ପୋଖରୀ ପୁଟା ନଷ୍ଟ ହେଇଯାଇଛି କେଦାର ଗୌରୀ ପାଣି ଭଳିଆ। ହଁ, ପଚା ପାଣି ପଶୁଛି, ନାଳି ପାଣି ପଶୁଛି। ଆରେ ପାଣ୍ଡିଆନ, ତମେ ଜଣେ ଦେବ ଭକ୍ତ, ଦେବୀ ଭକ୍ତ, ଜଗନ୍ନାଥ, ଲିଙ୍ଗରାଜ ସବୁ ମନ୍ଦିର ଉନ୍ନତି କରୁଛ। ଆରେ ଏ ମନ୍ଦିର ପାଇଁ କାହିଁ ଏତେ ଅବହେଳା? ଏ ସେବାୟତଙ୍କ ପାଇଁ ଏତେ ଅବହେଳା? ଏ ସେବାୟତ ମାନେ କାହିଁ ତାଙ୍କ ପ୍ରାପ୍ୟ ପାଇବେନି? ପାଖରେ ଜାଗା ପାଇବେନି, ପାଖରେ ଘର ପାଇବେନି, ପାଖରେ ଦୋକାନ ପାଇବେନି? ଏ କଣ ପାଇଁ ଆଖଣ୍ଡଳମଣି ସେବାୟତ ମାନଙ୍କ ପ୍ରତି ଅନ୍ୟାୟ? ନବୀନ ବାବୁ, ଦେଖୁଛ ତମେ, ସବୁ ଆଡ଼ିକି ଦେଖ। ଆଗ ଏ ସେବାୟତ ମାନଙ୍କୁ ଥଇଥାନ କର, ପାଖରେ ଜାଗା ଦିଅ, 8 ଗୁଣ ପଇସା ଦିଅ।
30 ଲକ୍ଷ ଖର୍ଚ୍ଚ ହେଲା ପରେ ପାଣି ଠାକୁର
ଜଗନ୍ନାଥ ଲିଙ୍ଗରାଜଙ୍କୁ ଯେମିତି 8 ଗୁଣ 10 ଗୁଣ ଟଙ୍କା ଦେଲ, ଆମେ ଲିଙ୍ଗରାଜ ପାଇଁ 8 ଗୁଣ ପଇସା ନେଇଛୁ, ଏଠି 10 ଗୁଣ ଦିଅ। ସେବାୟତ ମାନଙ୍କୁ ତାଙ୍କ ପ୍ରାପ୍ୟ ଦିଅ, ପାଖରେ ଘର ଦିଅ। ଦୂରରେ ରହିଲେ ସେ ସେବାୟତ କରିବେ କେମିତି ସେବା ଆସିକିରି? ଏବଂ ଏ ପୁଷ୍କରିଣୀ କଥା ତୁରନ୍ତ ବୁଝ, ଏହାର ସୌନ୍ଦର୍ଯ୍ୟକରଣ ସୁନ୍ଦର ଭାବେ କର।
ମଟର ପାଣି ଲାଗୁଛି ବାବାଙ୍କ ମଟର ପାଣି।
ଏ ହେ।
ବୋରିଂ ପାଣି।
ଏ ହେ, ବୋରିଂ ପାଣି ଅଛି। ଛି ଛି! ପାଣ୍ଡିଆନ, ତୁରନ୍ତ ପଦକ୍ଷେପ ନିଅ। 15 ଦିନ ଭିତରେ ଯେମିତି ପୋଖରୀଟି ସୁନ୍ଦର ଭାବେ ପାଣି ଆସିବ, ପଚା ପାଣି ପଶିବନି, ନାଳି ପାଣି ପଶିବନି, ଚାରିଆଡ଼େ ଲିଟ୍ ହବ।
ନଦୀ ବାଟେ ଆସୁଛି, ବନ୍ଦ କରିଦେଇଛନ୍ତି।
ନଦୀ ପଟ ପାଣି କଣ ବନ୍ଦ କରିଦେ, ଖୋଲିଦିଅ ଭାଇ।